ଡକ୍ଟର, ମୋ ବାପା କେମିତି ଅଛନ୍ତି?
ସରି, କଣ୍ଡିସନ ବହୁତ ସିରିୟସ୍। ବାପା ତୁମକୁ ଦେଖା କରିବାକୁ ଚାହୁଁଛନ୍ତି।
ବୋଉ, ମୁଁ ଆସୁଛି। ବାପା, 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 ତମର କିଛି ହବନି ବାପା, ମୁଁ ଅଛି ନା ତମ ସାଙ୍ଗରେ। ବାପା, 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 ଆଖି ଖୋଲ ବାପା। ବାପା, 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 ଆଖି ଖୋଲ ବାପା। ଡକ୍ଟର, ବାପା କିଛି କହୁନାହାନ୍ତି କାହିଁକି? ବୋଉ।
ସାର୍, ଟିକେ ଦେଖନ୍ତୁ।
ବାପା, ବାପା।
ଧୈର୍ଯ୍ୟ ଧର ବାବା।
ଓ ମାଇ ଗଡ୍, ସେ ଆଉ ନାହାନ୍ତି।
ନାଇଁ ବାବା, ବାପା, ବାପା, ମତେ ଛାଡ଼ିକି ଯାଅନି ବାପା। ବାପା, ବାପା, ମତେ କ୍ଷମା କରିଦିଅ ବାପା। ମୁଁ ଆଉ କେବେ ବି ଦୁଷ୍ଟ ହେବିନି ବାପା। ବାପା, ମୁଁ ପୁରା ଭଲ ପିଲା ହେଇଯିବି ବାବା। ମୁଁ ସବୁ ଗୋଡ଼ ଧରୁଛି ବାବା, ମତେ କ୍ଷମା କରିଦିଅ ବାବା। ମତେ ଦୁନିଆରେ କିଛି ବି ଦରକାର ନାହିଁ ବାପା, କେବଳ ତମେ ଦରକାର ବାପା। ବାପା।
ଛାଡ଼, ଛାଡ଼ ମତେ, ଗୋଡ଼ କାଟିଲାଣି।
ବାପା, ବାପା, ଡକ୍ଟର, ମୋ ବାପାଙ୍କୁ କିଛି ହେଇନି ବାପା।
Thank you ଡାକ୍ତର ବାବୁ, ଶେଷରେ ଆପଣ ବି ମୋତେ ମରିବା ଆକ୍ଟିଂ କରିବା ପାଇଁ ବହୁତ ସାହାଯ୍ୟ କଲେ।
ଧନ୍ୟବାଦ ସାର୍।
I am sorry ବାପା, ତମେ ମତେ କ୍ଷମା କରିଦିଅ। ମୋ ପାଇଁ ତମେ କେତେ ବଡ଼ ବଳିଦାନ ଦେବାକୁ ଯାଉଥିଲ, କେତେ ବଡ଼ ବିପଦର ସାମ୍ନା କଲ ବାପା।
ଏ ବାଇଆଟା, ସେମିତି କହନି। ତୁ ବୁଝିପାରିବୁନି ରେ। ଯଦି ମୋ ଜାଗାରେ ତୋର ଆଜି ଆକ୍ସିଡେଣ୍ଟ ହେଇଥାନ୍ତା ଆଉ ତୁ ଏମିତି ଅବସ୍ଥାରେ ପଡ଼ିଥାନ୍ତୁ, ତାହେଲେ ମୁଁ କେବେ ବି ସହିପାରିନଥାନ୍ତି।
ବାପା।
ଆରେ ବାଇଆଟା, ଏ ମୁଁ କ'ଣ ତୋତେ ସହଜରେ ଛାଡ଼ିକି ଯାଇପାରିବି? ମୁଁ ସେଇଦିନ ଯାଏ ବଞ୍ଚିବି ଯୋଉଦିନ ତୁ ବାପା ହବୁ। ମୋ ନାତି ଟୋକା ଆସିବ, ସେ ବି ତୋରି ଭଳିଆ ଦୁଷ୍ଟ ହବ, ଆଉ ତା ଦୁଷ୍ଟାମି ଭଲ କରିବାକୁ ଯାଇ ତୁ ମୋରି ଭଳିଆ ଦୁଷ୍ଟାମିର ନାଟକ କରିବୁ।
ବାପା, ତମେ ଭାରି ଦୁଷ୍ଟ।